ନମସ୍କାର ଦର୍ଶକ ବନ୍ଧୁ, ମୋ ଅନୁଭୂତି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ମୋର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନଙ୍କ ପାଟିରୁ ସଦାବେଳେ ଦୁର୍ଗନ୍ଧ ବାହାରିଥାଏ। ହଁ ଦର୍ଶକ ବନ୍ଧୁ, କିଛି ଲୋକ ଅଛନ୍ତି ସଦାବେଳେ ତାଙ୍କ ପାଟିରୁ ଦୁର୍ଗନ୍ଧ ବାହାରିଥାଏ। କାହିଁକିନା ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଖାଦ୍ୟ ଚୋବାଇକି ଖାଉ, ଆମ ଦାନ୍ତ ମଧ୍ୟରେ ସେ ଖାଦ୍ୟ ଯାକ ଦବି ମାନେ ଚପି ହେଇକିରି ରହିଯାଆନ୍ତି ଏବଂ ସେୟା ଯେମିତି 8 ଘଣ୍ଟା କି 10 ଘଣ୍ଟା କି 12 ଘଣ୍ଟା ପରେ ସେ ଖାଦ୍ୟ ସେ ଯେଉଁ ଲାଗିଥାଏ ସେ ଯାହା ପଚି ଯାଇଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ପଚେ ସେ ଖାଦ୍ୟ, ତାହେଲେ ଆପଣ ତ ଜାଣିଛନ୍ତି ଯେଉଁ କୌଣସି ଜିନିଷ ବି ପଚି ହୁଏ ତାହେଲେ ଦୁର୍ଗନ୍ଧ ନିଶ୍ଚୟ ବାହାରିବ। ତେଣୁ ଦର୍ଶକ ବନ୍ଧୁ, ଦେଖିବେ ଆପଣ ଦେଖୁଥିବେ ପୁରା ଆମର 4ଟା ବେଳେ, ସନ୍ଧ୍ୟା 4ଟା ବେଳେ ହଉ ହଉ କେତେ ଲୋକର ଦୁର୍ଗନ୍ଧ ପାଟିରୁ ସବୁ ବାହାରି ପଡ଼େ। କିଛି ଲୋକ ତ ଅନ୍ଧାର ରାତି ମାନେ ରାତିରେ ବହୁତ ଦୁର୍ଗନ୍ଧ ବାହାରେ ପାଟିରୁ। ଆପଣ ନିଶ୍ଚୟ ଜାଣିଥିବେ ଯଦି କେବେ ଆପଣ ରାତି ଅନିଦ୍ରା ରୁହନ୍ତି। କାହିଁକିନା ଦର୍ଶକ ବନ୍ଧୁ, ଆମେ ଦାନ୍ତ ଘଷିବାରେ ଭୁଲ କରୁଛେ। ଯଦି ଆମ ଦାନ୍ତ ଠିକ୍ ମାନେ ସଠିକ୍ ପ୍ରଣାଳୀ ଭାବେ ଆମେ ଯଦି ଦାନ୍ତ ଘଷିବା, ତାହେଲେ ଆମର ଦୁର୍ଗନ୍ଧ କେବେ ବି ବାହାରିବନି ଆମ ପାଟିରୁ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା କି କିଭଳି ଭାବେ ଆମକୁ ଦାନ୍ତ ଘଷିବା କଥା। ହଁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଆପଣ ଦିନକୁ 2 ଥର ଅଥବା ଗୋଟେ ଥର ନିଶ୍ଚୟ ଦାନ୍ତ ଘଷନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ନିଜର ଦାନ୍ତକୁ ସଦାବେଳେ ଭଲ ରଖିବାକୁ ଚାହୁଁଛନ୍ତି, ଆପଣ ବୁଢ଼ା କାଳରେ ମଧ୍ୟ ଆପଣଙ୍କ ଦାନ୍ତ ଯଦି ରହିବାକୁ ଚାହୁଁଛନ୍ତି ଆପଣ, ତାହେଲେ ଆପଣ ଦିନକୁ 2 ଥର ଦାନ୍ତ ଘଷନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଦିନକୁ 2 ଥର ଦାନ୍ତ ଘଷିବେ, ତାହେଲେ ଆପଣଙ୍କ ବହୁତ ଭଲ ଦାନ୍ତ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଉ କ'ଣ କରିବା। ଦର୍ଶକ ବନ୍ଧୁ, ଆପଣ ଦିନରେ ଦାନ୍ତ ଘଷୁଛନ୍ତି ନା ରାତିରେ ଘଷୁଛନ୍ତି? ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଆପଣ ରାତିରେ ଯଦି ଦାନ୍ତ ଘଷୁଛନ୍ତି ତାହେଲେ ଆପଣଙ୍କ ଦାନ୍ତ ପାଇଁ ବହୁତ ଭଲ। ଦର୍ଶକ ବନ୍ଧୁ, ଆପଣ ରାତିରେ ହିଁ ଦାନ୍ତ ଘଷନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ଆପଣ ରାତିରେ ଦାନ୍ତ ଯଦି ଘଷିକିରି ଖାଇସାରିଲା ପରେ ଘଷିବେ, ତାପରେ ଶୋଇ ପଡ଼ିବେ ଦର୍ଶକ ବନ୍ଧୁ। କାହିଁକିନା ଆପଣ ଯଦି ଭଲ ଦାନ୍ତ ମାନେ ଦାନ୍ତ ମଝିରେ ଆମର କୌଣସି ପ୍ରକାର କୌଣସି ଖାଦ୍ୟ ଫସି ନଯାଏ। କାହିଁକିନା ଆମେ ବ୍ରସ୍ କଲା ପରେ ସବୁ ଖାଦ୍ୟ ଯେଉଁ ଲାଗିଥାଏ ସବୁ ବାହାରି ପଡ଼େ। ତାପରେ ଆମ ଦାନ୍ତ ଏକଦମ ସଫା ହେଇ ଆମେ କମ୍ ସେ କମ୍ 9-10 ଘଣ୍ଟା ପର୍ଯ୍ୟନ୍ତ ଆମର ସଫା ହେଇକି ରହୁଛି ଦର୍ଶକ ବନ୍ଧୁ। ତାପରେ ଯଦି ସକାଳେ ଆମେ କୌଣସି ବ୍ରେକଫାଷ୍ଟ ଖାଉ ତାହେଲେ ଅଥବା କୌଣସି ପ୍ରକାର ଖାଦ୍ୟ ଖାଉ, ତାହା ପୁଣି ଆମ ଦାନ୍ତରେ ଲାଗିବା ପୁଣି ଷ୍ଟାର୍ଟ ହେଇଥାଏ। ଦର୍ଶକ ବନ୍ଧୁ, ଏମିତି ବି ଭଲ, ଆହୁରି ଭଲ, ଆପଣ ଯେବେ ବି ଦାନ୍ତ ମାନେ ଯେବେ ବି ଖାଦ୍ୟ ଖାଉଛନ୍ତି ତାପରେ ଆପଣ ଦାନ୍ତ ଘଷି ପକାଇଲେ ବହୁତ ଭଲ ଦର୍ଶକ। ଅଥବା ଯଦି ଆପଣ କରିପାରୁନାହାନ୍ତି ତାହେଲେ ଦିନକୁ 2 ଥର ଦାନ୍ତ ଘଷନ୍ତୁ। ଯଦି ବି ଆପଣ ଦିନକୁ 2 ଥର ଦାନ୍ତ ନ ଘଷି ପାରନ୍ତି ତାହେଲେ ନିଶ୍ଚୟ ଥରେ ତ ଘଷିବାକୁ ପଡ଼ିବ ଦର୍ଶକ ବନ୍ଧୁ, ନହେଲେ ଏ ପାଟିରୁ ଦୁର୍ଗନ୍ଧ କ'ଣ ବ୍ଲଡ଼ ବି ବାହାରି ପଡ଼ିବ କେତେବେଳେ। ଗୋଟାଏ ଥର ତ ନିଶ୍ଚୟ ଘଷିବାକୁ ପଡ଼ିବ। ତାହେଲେ ଆମେ ଜାଣିବା। ଆଉ ଯଦି ଘଷୁଛନ୍ତି ତାହେଲେ ନିଶ୍ଚୟ ରାତିରେ ଘଷନ୍ତୁ। ରାତିରେ ଘଷିବା ଦ୍ୱାରା ବହୁତ ଭଲ ଦର୍ଶକ ବନ୍ଧୁ। ଆମର ବହୁତ ଲୋକମାନେ ଦିନରେ ହିଁ ଦାନ୍ତ ଘଷନ୍ତି, ଦିନରେ ଦାନ୍ତ ଘଷନ୍ତି, ତାପରେ ପୁଣି ସେତେବେଳେ ଏକା ନାସ୍ତା କରିଦିଅନ୍ତି ନା କ'ଣ ଡିନର ପୁଣି ନାସ୍ତା ପତ୍ର ବ୍ରେକଫାଷ୍ଟ ଖାଇଦେବେ, ସେତେବେଳେ ହିଁ ଦାନ୍ତ ଘଷୁ ଘଷୁ ଦାନ୍ତରେ ଲାଗିଯାଇଥାଏ ଆମର ଖାଉ ଖାଉ। ପୁଣି ସେ ଖାଦ୍ୟ ରହିବ ଆମର, ପୁଣି ସନ୍ଧ୍ୟା ବେଳକୁ ସେ ଖାଦ୍ୟ ପଚି ଯାଇଥିବ, ପଚିକି ତେଣୁ ଦୁର୍ଗନ୍ଧ ବାହାରେ। ପୁଣି ଆମେ ସେତେବେଳେ ବି ଆଉ ଦାନ୍ତ ଘଷୁନି, ପୁଣି ସକାଳକୁ ମାନେ ସେ ପଚା ଖାଦ୍ୟକୁ ଆମ ପାଟିରେ ଘଷୁ ଆମେ 12 ଘଣ୍ଟା ପର୍ଯ୍ୟନ୍ତ ରଖିଥାଉ କି 12 ଘଣ୍ଟା ମୋତେ ଲାଗୁଛି 24 ଘଣ୍ଟା। ହଁ ଭାଇ, 24 ଘଣ୍ଟା ପର୍ଯ୍ୟନ୍ତ ରଖିଲେ କୋଉଠି ପାଚିକିରି ତ ଦୁର୍ଗନ୍ଧ ତ ବାହାରିବ ନିଶ୍ଚୟ ଦର୍ଶକ ବନ୍ଧୁ। ଆପଣ ଯଦି ଏମିତି କରୁଛନ୍ତି ତାହେଲେ ନିଶ୍ଚୟ ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରିବ, ସମସ୍ତଙ୍କ ପାଟିରୁ ଦୁର୍ଗନ୍ଧ ବାହାରିବ। କିଛି ଲୋକ ଅଛନ୍ତି ଯେଉଁମାନେ ତମ୍ବାକୁ, ଖଇନି, ଏ ମାୱା ଏଟା ସେଟା ଖାଏ, ତାଙ୍କ ପାଟିରୁ ଦୁର୍ଗନ୍ଧ ଆସି ବାହାରୁଥିବାକୁ ତାକୁ ବନ୍ଦ କରନ୍ତୁ। ନହେଲେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଦେଖିବେ ସନ୍ଧ୍ୟାବେଳେ ଅଥବା ଆପଣ ରାତିରେ ଆପଣଙ୍କ ପାଟିରୁ ନିଶ୍ଚୟ ଦୁର୍ଗନ୍ଧ ବାହାରୁଥିବ। କେବେ ରାତି ଅନିଦ୍ରା ଥିଲେ ଆପଣ ନିଶ୍ଚୟ ଜାଣିଥିବେ କି କେମିତି ଦୁର୍ଗନ୍ଧ ବାହାରୁଛି। ତାହେଲେ ଦର୍ଶକ ବନ୍ଧୁ, କଣ ଜାଣିଲେ କ'ଣ କି ଦର୍ଶକ ବନ୍ଧୁ, ଆମେ ରାତିରେ ନିଶ୍ଚୟ ଦାନ୍ତ ଘଷିକିରି ଶୋଇବା କଥା। ଦର୍ଶକ ବନ୍ଧୁ, ଆପଣ ବି ଏହା କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆଉ ଦାନ୍ତ ଘଷିବାରେ ବି ଦର୍ଶକ ବନ୍ଧୁ ଆମେ ଭୁଲ କରୁଛୁ। ଦେଖନ୍ତୁ, ଆମେ ସର୍ବପ୍ରଥମେ କ'ଣ କରୁଛୁ, ସକାଳୁ ଉଠୁଛୁ, ଆପଣ କ'ଣ ବ୍ରସ୍ ନେଇ ଆଉଛନ୍ତି, ମୁଁ ଦେଖୁଛନ୍ତି ପୁରା ପ୍ରାକ୍ଟିକାଲରେ ଦେଖେଇବି, ତାହେଲେ ଆପଣ ଜାଣିଯିବେ। ଦେଖ, ସକାଳେ ସକାଳେ ଆମେ ପୁରା ଉଠିବା, ଉଠୁ ଉଠୁ ଦର୍ଶକ ଦେଖୁଛନ୍ତି ବ୍ରସ୍ ଧରିକିରି କ'ଣ ଦେଖିପାରୁଥିବେ କି ଦେଖାଯାଉଛି। ଦେଖ, ବ୍ରସ୍ କ'ଣ କରୁଛନ୍ତି ଜାଣିଛନ୍ତି? ପୁରା ମୁଁ ଏମିତି କେତେ ପୁରା ଲଗେଇ ଦେଉଛି, ଦେଖ ଏତେ ଲଗେଇ ଦେଉଛି। ତାପରେ ଆମେ କ'ଣ କରୁଛୁ, ଏତେ ଲଗେଇ ଦେଉଛୁ, ତାପରେ ଦାନ୍ତ ଏକଦମ ଏତେ ଲଗେଇ ଘଷି ଦେଉଛୁ। ଦର୍ଶକ ବନ୍ଧୁ, ଆପଣ ଯଦି ଏମିତି କରୁଛନ୍ତି ତାହେଲେ ଆପଣଙ୍କ ଦୁର୍ଗନ୍ଧ ନିଶ୍ଚୟ ବାହାରିବ। ଏମିତି କରିବା ବନ୍ଦ କରନ୍ତୁ ଦର୍ଶକ ବନ୍ଧୁ। ଏତେ ଲଗାଉଛନ୍ତି, ଆପଣ ଯଦି ଗୋଟେ ଥର ଏମିତି ଦାନ୍ତ ଉପରେ ଘଷନ୍ତି ତାହେଲେ ଦାନ୍ତରେ ଉପରର ଆଉ ଯେଉଁ ଦାନ୍ତରେ ଆମର ଯେଉଁ ଲାଳ ଥାଏ, ଯେଉଁ ଆମର ପାଚକ ରସ ଥାଏ, ଯେଉଁ ଆମ ପାଟିରେ ଯେଉଁ ରହେ, ସେ ବାହାରିଲା ବେଳକୁ ଏତିକି ପେଷ୍ଟ ଆପଣଙ୍କ ସରିଯାଇଥିବ। ଆଉ ସେ ଉପରୁ ଉପରୁ ବାହାରିଲା ବେଳକୁ ଦର୍ଶକ ବନ୍ଧୁ, ଆପଣଙ୍କର ସେ ପେଷ୍ଟ ଯେଉଁ କେମିକାଲ ଯେଉଁ ଯାହା ଥିବ, ଯେଉଁ ଆପଣ ଯେଉଁ ଗୁଣଗତ ଅଛି ଯେ ଆମର ଦାନ୍ତକୁ ମୁହଁ ସଫା କରିବା ପାଇଁ, ସେ ଗୋଟେ ଥରେ ବାହାରି ପଡ଼ିଥିବ। ଆପଣଙ୍କ ତଳ ଯେଉଁ ଥିବ ସେ ଦାନ୍ତ ଜାଗା ଆପଣ ଭଲ ଭାବରେ ଆହୁରି ସଫା ହେଇନଥିବ, ଆଉ ସେଠି ତଳେ ଫସିକି ଥିବ। ତେଣୁକରି ଦର୍ଶକ ବନ୍ଧୁ, ଆପଣ ଯେବେ ବି ଲଗାଉଛନ୍ତି, ଯଦି ଲଗାଇଲା ପରେ ଦର୍ଶକ ବନ୍ଧୁ ଆପଣ କ'ଣ କରିବେ ଦେଖନ୍ତୁ, ଆପଣ ଯଦି ଅତି ସହଜ ଉପାୟଟା ମୁଁ କହୁଛି ଦର୍ଶକ ବନ୍ଧୁ, ଆପଣ ନେଇଯିବେ। ଆପଣ ଏଠି ଫୁଲ୍ ନିଅନ୍ତୁ। ଆପଣ ଯଦି ବନ୍ଧକୁ ଯାଉଛନ୍ତି, ନହେଲେ ଧରିକି ଯାଅ, ନହେଲେ ଘରେ ଥ, ନହେଲେ ଅଳ୍ପ ଟିକେ ଲଗାନ୍ତୁ। ମୁଁ ମାନେ ବଞ୍ଚିବା ମାନେ ଆପଣ ଅଳ୍ପ ଆଇଁରେ ଅଧା ଅଳ୍ପ ଲଗାନ୍ତୁ, ବାକି ଆଇଁରେ ଆପଣ ଲଗେଇକିରି ଧରିପାରନ୍ତି ହାତରେ। ଏଇଟା ତ ଆମର ପଛେ ଦାନ୍ତ ଘଷିଲା ପରେ କାମ ଦେଉଛି ନା, ସେତିକି ସମୟ ପର୍ଯ୍ୟନ୍ତ ଆମେ ଆକୁ ଆ ଭିତରେ ରଖିପାରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁଣି ଆକୁ ଅଳ୍ପ ଲଗାନ୍ତୁ ଏବଂ ଅଳ୍ପ ଲଗେଇ ଦର୍ଶକ ବନ୍ଧୁ, ଆମେ ଆକୁ ଉପର ଆଡ଼ୁ ଘଷିବା। ସର୍ବପ୍ରଥମେ ଯେତେବେଳେ ଆମେ ଉପର ଆଡ଼ୁ ଘଷିବା, ଅଳ୍ପ ସମୟ ଉପର ଆଡ଼ୁ ଘଷିବା, ତାପରେ ଦର୍ଶକ ବନ୍ଧୁ ଆକୁ ଆମେ ଥୁମ୍ପିଦେବା। ଉପର ଆଡ଼ୁ ଘଷି ଥୁମ୍ପିକିରି ଦର୍ଶକ ବନ୍ଧୁ ଦେଖିବା, ତାପରେ ଆକୁ ବି ଧୋଇଦେବା ଏବଂ ପାଟିଟା ବି ଗୋଟେ ଥର କୁଳୁ କରିଦେବା, ମାନେ କୁଳୁକୁଚା କରି ଯେଉଁ ପାଣି ଥିବ ଆମେ ଧୋଇଦେବା, ପୁରା ସଫା କରି ଦେଖିବା ଆପଣଙ୍କର ଟିକେ ସଫା ହେଇଯାଇଥିବ। ପ୍ରଥମେ ଉପରୁ ହିଁ ଘଷିବ, ଉପର ଦାନ୍ତ ଗୁଡ଼ାକ। ତାପରେ ଦର୍ଶକ ବନ୍ଧୁ ବଞ୍ଚିଥିବ ଏତିକି ଆକୁ, ତାପରେ ଆପଣ ଆଉ ଥରେ ନେଇଯିବେ। ଏମିତି ନେଇଗଲା ପରେ ଦର୍ଶକ ବନ୍ଧୁ, ପୁଣି ଆକୁ ଦର୍ଶକ ବନ୍ଧୁ ଆପଣ ତ ଦାନ୍ତ ଭିତରେ ଆଡ଼କୁ ପୁଣି ଘଷିବେ। ଯଦି ଆମ ଦାନ୍ତ ଭିତରେ ଆଡ଼କୁ ପୁଣି ଘଷିବେ, ପୁଣି ଉପରର ବି ଘଷିବେ। ତ ଏମିତି ଯଦି ଦର୍ଶକ ବନ୍ଧୁ ଆପଣ ଦୁଇଥର କରି ଆପଣ ଯଦି ଏମିତି ଯଦି ଆପଣ ଯଦି ଦର୍ଶକ ବନ୍ଧୁ ଯଦି ଦୁଇଥର କରି ଯଦି ଘଷୁଛନ୍ତି, ତାହେଲେ ଆପଣଙ୍କ ଦେଖିବେ ଆପଣଙ୍କ ଦାନ୍ତ ମାନେ ବହୁତ ଭଲ ଲାଗିବ, ଆପଣଙ୍କ ପାଟି ବି ଦେଖି ଆପଣଙ୍କୁ ଟିକେ ଅଲଗା ପ୍ରକାର ଲାଗିବ। ଥରେ ଖାଲି ଏମିତି ଚେଷ୍ଟା କରି ଦେଖନ୍ତୁ, ଥରେ ଖାଲି ମାନେ ଯେତିକି ପେଷ୍ଟ ନିଅନ୍ତୁ, ଆପଣ ପେଷ୍ଟ ଗୋଟାଏ ଥରେ ଲଗେଇକିରି ଏମିତି ଦାନ୍ତ ଘଷି ଥୁମ୍ପି ଦେଉଛନ୍ତି, ସେମିତି କରନ୍ତୁ ନାହିଁ। ମୁଁ ଯେ କାଲି ଦେଖିଲି ଏମିତି ମାନେ ପେଷ୍ଟ ନେବେ, ଅଳ୍ପ ଲଗେଇ ଆଗେ ଥରେ ଉପର କାନି ଲଗେଇବେ ଦର୍ଶକ, ଉପର କାନି ଘଷିଲା ପରେ ଥୁମ୍ପି ଦେବେ, ପୁଣି ଅଳ୍ପ ପେଷ୍ଟ ନେଇ ତଳ କାନିରେ ବି ଲଗେଇବେ, ଅଳ୍ପ ଅଳ୍ପ ନିଅନ୍ତୁ, ତଳ କାନିରେ ବି ନିଅନ୍ତୁ ଏବଂ ଏମିତି ଆପଣ ଦାନ୍ତ ଘଷନ୍ତୁ। ତାପରେ ଆପଣ ଦେଖିବେ ଆପଣଙ୍କ ଦାନ୍ତ କେତେ ସଫା, ଆଉ ଆପଣଙ୍କ ମୁହଁ କେତେ ମାନେ ସଜାଗ ଲାଗିବ ଆପଣଙ୍କୁ, ପୁରା କୌଣସି ପ୍ରକାର ଦୁର୍ଗନ୍ଧ ରହିବନି ଏବଂ ଆପଣଙ୍କୁ ବହୁତ ଦିନ ମାନେ ବହୁତ ଦିନ ମାନେ ବହୁତ ଘଣ୍ଟା, ଯେମିତିକି 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ମୁହଁରୁ ଦୁର୍ଗନ୍ଧ ବାହାରିବନି। ଏମିତିକି ଦର୍ଶକ ବନ୍ଧୁ, ଆପଣ ରାତିରେ ଏମିତି କରି ଶୋଇଛନ୍ତି ତାହେଲେ ବହୁତ ଭଲ। ଦର୍ଶକ ବନ୍ଧୁ, ଆପଣ ବି ଏମିତି କରନ୍ତୁ, ଗୋଟାଏ ଥର ଏତେ ଲଗେଇକିରି ଘଷିକିରି ଗୋଟେ ଥର ଝୁମ୍ପିକିରି ଶୋଇବ ଦର୍ଶକ ବନ୍ଧୁ। ତାପରେ ଅଲଗା ଯେଉଁ ପ୍ରକାର ଯେଉଁ ଫେଣ ବାହାରୁଛି, ତାହିଁରେ କିଛି ଦାନ୍ତ ଫାନ୍ତ ଛାଡ଼ି ନଥାଏ ଦର୍ଶକ ବନ୍ଧୁ, ସେ ଖାଲି ଫେଣ ହେଇ ରହୁଛି। ତ ଆପଣ ପ୍ରଥମ ଥର ଲଗେଇଲ, କେବେ ଚେଷ୍ଟା କରିଥିବ, ଦେଖିବ ଦାନ୍ତ ଆପଣ ଘଷିଲା ପରେ ଥୁମ୍ପିଲା ପରେ ଦେଖିବ କିଛି ପେଷ୍ଟ ବି ରହିଯାଇଥିବ, ଯେଉଁଟାକି ସେଇଟା ମିଳିନଥିବ, ସେ ପେଷ୍ଟ ଏମିତିଆ ଗୋଟା ହେଇକିରି ପଡ଼ିଥିବ ଦେଖିବ ତା ଭିତରେ, ତା ଉପରେ ତ ଆପଣଙ୍କୁ ଧୂପ ଭେପର ହେଇକି ଥିବ, କିନ୍ତୁ ତା ତଳ ଦେଖିବ ପେଷ୍ଟ ବି ଏତେ ଥିବ, ସେଇଟା କୌଣସି ମାନେ ମିଳିନଥିବ କି ଆପଣ ଥୁମ୍ପି ଦେଇଥିବେ ସେଇଟା। ତେଣୁକରି ଆପଣ ଅଳ୍ପ ଅଳ୍ପ ଲଗାନ୍ତୁ, ଉପରେ କାନି ଗୋଟେ ଥର ଲଗାନ୍ତୁ ଆଉ ତଳ କାନି ଗୋଟେ ଥର ଲଗାନ୍ତୁ। ଦେଖ ବନ୍ଧୁ, ଆଉ ଗୋଟେ କଥା, ଯଦି ଆପଣ ଏ ଦ୍ୱିପହରେ ଲଗେଇଲେଣି କିନ୍ତୁ ରାତିରେ, କିନ୍ତୁ ଦର୍ଶକ ରାତିରେ ଘଷିଲେ ବହୁତ ଭଲ, ରାତିରେ ଏମିତି କରିବେ ଆଉ ଏମିତି ଘଷିବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଫଟିକ, ଜାଣିଛନ୍ତି ଫଟିକ? ନିଶ୍ଚୟ ଜାଣିଥିବେ ଫଟିକ, ଯେଉଁ ଆମର ସେଲୁନ୍ ମାନଙ୍କରେ ଦାଢ଼ି ଫାଡ଼ି ଖେରେଇଲେ ଯେଉଁ ଘଷି ଦିଅନ୍ତି। ଆପଣ କୌଣସି ବି କିରାନୀ ଦୋକାନକୁ ଯିବେ ଆଉ କହିବ ଏ ଫଟିକ 10 ଟଙ୍କା ଦିଅ, ଆପଣଙ୍କୁ ଫଟିକ ସେ ଦେଇଦେବ। ସେଇ ଫଟିକ ଧରି ଆଣିବ ଦର୍ଶକ ବନ୍ଧୁ, ଅଳ୍ପ ଗ୍ଲାସ୍ରେ ମାନେ ଅଳ୍ପ ପାଣି କରି ସେ ଫଟିକକୁ ଅଳ୍ପ ଅଳ୍ପ ଫଟିକ ତାହିଁରେ ପକାଇବେ, ଦେଖିବ ଅଳ୍ପ ପକେଇ ଗୋଟେ 15 ମିନିଟ୍ 20 ମିନିଟ୍ ପରେ ଦେଖିବ ବତୁରି ଯାଇଥିବ ସେଇଟା। ପୁଣି ସେ ପାଣିକି ଦର୍ଶକ ବନ୍ଧୁ ଆପଣ ଦାନ୍ତ ଘଷିଲା ପରେ କୁଳି ଫୁଳି ସବୁ ହେଲା ପରେ ସେ ପାଣି ଗୋଟେ ଥର କୁଳି କୁଚା କରି ଥୁମ୍ପି ଦେବେ ଶୋଇବା ସମୟରେ। ମୁଁ ଶୋଇବ କି ଥରେ ଆପଣ ଖାଲି ଥରେ ଏମିତି କରି ଦେଖନ୍ତୁ, କିଛି ହେବନି ଆପଣଙ୍କ ସେ ଫଟିକ। ହଁ, ପାଣିରେ ଖାଲି ଅଳ୍ପରେ ଅଳ୍ପ ଟିକେ ପକେଇ ପାଣି ଦେଖି ଆପଣ ଟିକେ କଷା କଷା ଲାଗିବ, ଖାଲି ଗୋଟେ ଥର କୁଳୁକୁଚା କରି ଦାନ୍ତ ତ ଆପଣ ଆଗରୁ ଘଷି ପକେଇଥିବେ, ଆହୁରି ପୁଣି ରାତି ହେଇଥିବ, ଗୋଟେ ଥର କୁଳୁକୁଚା କରିକିରି ଖାଲି ଥୁମ୍ପିକିରି ଶୋଇପଡ଼ିବ। ଦେଖିବ ଆପଣ ଯେତେବେଳେ ସକାଳୁ ଉଠିବ, ଆପଣଙ୍କର ଯଦି ଆପଣଙ୍କ ଦାନ୍ତରୁ କୌଣସି ଜାଗାରେ ରକ୍ତ ବାହାରୁଛି, ତାହେଲେ ଦେଖିବେ ସେଇଟା ବନ୍ଦ ହେଇଯିବ। ଯଦି ଆପଣ ଖଣ୍ଡିଆ ଖାବରା ହେଇକିରି କଟିକିରି ଅଛି, ଦେଖିବେ ସେଇଟା ବି ମିଶି ଯାଇଥିବ। ହଁ ଦର୍ଶକ ବନ୍ଧୁ, କାହିଁକିନା ଫଟିକ ନା ସେ ଇନଫେକ୍ସନ୍ ହେବାକୁ ଦେବନି, ବନ୍ଦ କରିଦେବ। ଆପଣଙ୍କର କେତେ ଲୋକର ଅଛି ଆପଣ ଦେଖିଥିବ, ନିଜର ଦାନ୍ତ ବି ଆପଣ ଯଦି ଜୋର ସେ କରି ଦବନ୍ତୁ ଆପଣ ମାଢ଼ିକୁ, ଆପଣଙ୍କର ମାଢ଼ିକୁ ଏମିତି ଜୋରରେ ଦବନ୍ତୁ, ଦେଖିବେ ମାଢ଼ି ଭିତରୁ ରକ୍ତ ବାହାରି ପଡ଼ିବ ଦର୍ଶକ ବନ୍ଧୁ। କାହିଁକିନା ମାଢ଼ି ଏକଦମ କମଜୋର ହେଇକି ଅଛି, ଆପଣ ଜାଣିପାରୁନାହାନ୍ତି। ନିଶ୍ଚୟ ଆପଣ ଥରେ ଏମିତି ଦବେଇ ଦେଖିବେ, ବାହାରି ପଡ଼ିବ ହଠାତ୍ କିନା ରକ୍ତ। କିନ୍ତୁ ଯେଉଁମାନେ ମାଢ଼ିକି ସଜାଗ କରି ରଖୁଛନ୍ତି, ମାନେ ସଜାଗ କରି ରଖୁଛନ୍ତି, ସେମାନଙ୍କୁ ଏମିତି ଦବେଇଲେ ବି ତାଙ୍କର ବାହାରୁନି। ଆପଣ ଦର୍ଶକ ବନ୍ଧୁ, ମୁଁ କହିବା ଅନୁଯାୟୀ ଆପଣ ରାତିରେ ଦାନ୍ତ ଘଷନ୍ତୁ। ପୁଣି ଦର୍ଶକ ବନ୍ଧୁ, ଆପଣ ଅଳ୍ପ ଅଳ୍ପ ପେଷ୍ଟ ନେଇକିରି ଉପର ଆଡ଼ୁ ଓ ତଳ ଆଡ଼ୁ ଦୁଇ ପଟ ଆଡ଼ୁ ଘଷନ୍ତୁ। ଆଉ ଦର୍ଶକ ବନ୍ଧୁ, ଫଟିକ ପାଣି ଯଦି ଆପଣ କୁଳୁକୁଚା କରି ଥୁମ୍ପି ଦେବେ, ତାହେଲେ ଆପଣ ବହୁତ ଭଲ, ଆପଣଙ୍କ ଦାନ୍ତ ଆପଣ ମୁହଁ ଏକଦମ ସବୁଦିନ ପାଇଁ ଭଲ ରହିବ ଏବଂ ଫଟିକ ପାଣି কোনো ଅସୁବିଧା ବି ନୁହେଁ। ହଁ ଦର୍ଶକ ବନ୍ଧୁ, ଫଟିକ ତ ଆପଣ ନିଶ୍ଚୟ ଜାଣନ୍ତି। ତାହେଲେ ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ ଦର୍ଶକ ବନ୍ଧୁ।